ସେହିପରି 80 ନମ୍ବର ରାଙ୍କରେ ଅଛନ୍ତି ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ।
ପ୍ରକାଶ ପାଇଲା 2018 ଓଡ଼ିଶା ସିଭିଲ୍ ସର୍ଭିସର ପରୀକ୍ଷା ଫଳ, ଯେଉଁଥିରେ 218 ଜଣ ବିଦ୍ୟାର୍ଥୀ ସଫଳତା ପାଇଛନ୍ତି। ସେମାନଙ୍କ ଭିତରୁ ଜଣେ ଆମ ସହିତ ଅଛନ୍ତି, ଯାହାଙ୍କ ନାଁ ସୌଭାଗ୍ୟ ତ୍ରିପାଠୀ। ସୌଭାଗ୍ୟ, କ'ଣ କହିବେ, ଫାଷ୍ଟ ପ୍ରତିକ୍ରିୟା କିଭଳି ରହିବ?
ପ୍ରଥମତଃ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି କି ଓଡ଼ିଶା ସିଭିଲ୍ ସର୍ଭିସ୍ 2018ରେ ମୁଁ 80 ର୍ୟାଙ୍କ ସିକ୍ୟୋର କରିଛି।
ଏ ଯେଉଁ ପ୍ରିପାରେସନ୍ କିଭଳି ରହିଥିଲା? ଆପଣ କେଉଁଠି ଘର, କିଭଳି ଭାବେ ଏତେ ବଡ଼ ପ୍ରିପାରେସନ୍ ଆପଣ କରିଛନ୍ତି?
ମୋ ଘର ହେଉଛି ଫୁଲବାଣୀ, କନ୍ଧମାଳ ଜିଲ୍ଲାରେ। ଆଉ ମୋର ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ବୋଥ୍ ମୁଁ କଲେଜ ଅଫ୍ ଫରେଷ୍ଟ୍ରି ଓୟୁଟିରୁ କରିଛି। ଆଉ ଏଥିପାଇଁ ମୁଁ ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ପଢ଼ୁଥିଲି। କିନ୍ତୁ ଯେତେବେଳେ ପ୍ରିଲିମ୍, ମେନ୍ ଆଉ ଇଣ୍ଟରଭ୍ୟୁର ସମୟ ଆସିଥିଲା, ତ ପଢ଼ିବାର ସମୟ ବି ସେ ଅନୁସାରେ ବଢ଼ୁଥିଲା। ଆଉ ସେଥିପାଇଁ ଯେହେତୁ ମୁଁ ମୋର ଗ୍ରାଜୁଏସନ୍ର କୋର୍ସ ଦୁଇଟା ଅପସନାଲ୍ ନେଇଥିଲି, ଗୋଟେ ଫରେଷ୍ଟ୍ରି ଆଉ ଗୋଟେ ଏଗ୍ରିକଲଚର୍, ସେଥିପାଇଁ ମୋ ବ୍ୟାକଗ୍ରାଉଣ୍ଡ ହିସାବରେ ମୁଁ ସିଲେକ୍ଟ କରିଥିଲି। ଆଉ ସେଇ ଅନୁସାରେ ମୁଁ ପରିଶ୍ରମ କରୁଥିଲି। ଜିଏସ୍କୁ ସମୟ, ତା ବାଦେ ଏସେ ଆଉ କେମିତି ରାଇଟିଂ ସ୍କିଲ୍ କେମିତି ଡେଭଲପ୍ ହେଇପାରିବ, ସେଇଥିପାଇଁ ପରିଶ୍ରମ କରୁଥିଲି। ଆଉ କେତେ ଭଲ କରେଣ୍ଟ ଆଫେୟାର କେମିତି, ମାନେ କେଉଁ ସୋର୍ସରୁ ଆସୁଛି, କେମିତି ସଲ୍ଭ କରିହେବ କୋଶ୍ଚିନ୍ସ, ଏଇଗୁଡ଼ା ପ୍ରତି ମୁଁ ବିଶେଷ ଧ୍ୟାନ ଦେଉଥିଲି।
ସୌଭାଗ୍ୟ, ଆପଣଙ୍କ ଘରେ ଆଉ କିଏ ଅଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସରେ ଜବ୍ କରିଛନ୍ତି ବା ଅନ୍ୟ କୌଣସି ହାଇ ର୍ୟାଙ୍କରେ କ୍ଲାସ୍ 1 ଲେବୁଲରେ ଅଛନ୍ତି, ଯେଉଁଥିପାଇଁ ଆପଣ ଅନୁପ୍ରାଣିତ ହେଇଛନ୍ତି, ନା ଆପଣ ସାଧା ସିଧା ଫ୍ୟାମିଲିରୁ ଆସିଛନ୍ତି?
ମୋ ବାପା ଆଉ ମା ଦୁଇ ଜଣ ଟିଚର୍ ଅଛନ୍ତି। ମୋ ଭାଇ ପ୍ରାଇଭେଟ୍ ଜବ୍ କରନ୍ତି ହାଇଦ୍ରାବାଦରେ। ତେଣୁକରି ମୋ ଫ୍ୟାମିଲିରେ ଆଜ୍ ସଚ୍ କେହି ସେମିତି ସିଭିଲ୍ ସର୍ଭିସ୍ ବ୍ୟାକଗ୍ରାଉଣ୍ଡର ନାହାନ୍ତି। କିନ୍ତୁ ଗ୍ରାଜୁଏସନ୍ ସମୟରେ ମୋର ସିଭିଲ୍ ସର୍ଭିସ୍ ପାଇଁ ମୋର ଇଚ୍ଛା ଥିଲା ଆଉ ସେଥିପାଇଁ ମୁଁ ସିଭିଲ୍ ସର୍ଭିସ୍ ପାଇଁ ହିଁ ପରିଶ୍ରମ କରୁଥିଲି। ଏଇ ଏକ୍ଜାମ୍ ପାଇଁ ହିଁ ମୋର ଆଶା ଥିଲା ଆଉ ଆଗ୍ରହ ଥିଲା ଲୋକଙ୍କ ପାଇଁ କିଛି କରିବା ପାଇଁ।
ଯଦି ଆପଣଙ୍କୁ ଓଏଏସ୍ ନ ମିଳିଲା, ତାହେଲେ ଅଲଗା କେଉଁଠି ଆପଣ ଯେଉଁଟାକି ଜଏନ୍ କରିବାକୁ ଚାହିଁବେ?
ମୁଁ ପ୍ରଥମ ମୋର ସିଲେକ୍ସନ୍ ପ୍ରିଫରେନ୍ସ ଅନୁସାରେ ଫାଷ୍ଟ ତ ଦେଇଥିଲି ଫାଇନାନ୍ସ ସର୍ଭିସ୍, ତାପରେ ସିଭିଲ୍ ସର୍ଭିସ୍, ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ତାପରେ ଦେଇଥିଲି ପୋଲିସ ସର୍ଭିସ୍। ତେଣୁକରି ଏଇ ତିନିଟାରୁ ଯଦି ଯେଉଁଠି ହେବ ମୁଁ ସେଇଟା ଜଏନ୍ କରିବି। ଯଦି ବା ନହେଲା, ମୁଁ ଅଲଗା ସର୍ଭିସରେ ଜଏନ୍ କରି କେମିତି ଗଭର୍ଣ୍ଣମେଣ୍ଟରେ ଆଜ୍ ଏ ଏକ୍ଜିକ୍ୟୁଟିଭ୍ ଆଡ଼ମିନିଷ୍ଟ୍ରେଟର ହିସାବରେ କାମ କରିପାରିବି, ସେଥିପାଇଁ ଧ୍ୟାନ ଦେବି।
ଧନ୍ୟବାଦ। ଇଏ ଥିଲେ ସୌଭାଗ୍ୟ ତ୍ରିପାଠୀ, ଯିଏ ଓଡ଼ିଶା ସିଭିଲ୍ ସର୍ଭିସରେ 80 ର୍ୟାଙ୍କ ରଖିଛନ୍ତି। ତାଙ୍କର ଆଗାମୀ ଲକ୍ଷ୍ୟ ରହିଛି କିଭଳି ଭାବେ ଲୋକଙ୍କର ସେବା କରିବେ ଆଉ ଲୋକଙ୍କ ପାଖରେ ପହଞ୍ଚିବେ, ତାକୁ ନେଇ ମଧ୍ୟ ସେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।